ବାଲେଶ୍ୱରକୁ କେବେ ମିଳିବ ମହାନଗର ମାନ୍ୟତା? 5 ବର୍ଷ ହେଲା ଦାବି ହେଉଛି, ସ୍ୱପ୍ନ ପୂରଣ ହେଉନି। ବାଲେଶ୍ୱର ପୌରପାଳିକାକୁ 100 ବର୍ଷ ବିତିଲାଣି, କିନ୍ତୁ ସ୍ଥିତି ବଦଳୁନାହିଁ। ବାରମ୍ବାର ଦାବି ସତ୍ତ୍ୱେ ମାନଦଣ୍ଡ ପୂରଣ ହୋଇନପାରିବାରୁ ମହାନଗର ନିଗମ ହୋଇପାରେ ନାହିଁ। ସହର ଜନସଂଖ୍ୟା ବଢୁଛି, କିନ୍ତୁ ସହରବାସୀଙ୍କ ସ୍ୱପ୍ନ ଅଧୁରା ରହିଛି। 5 ବର୍ଷ ହେବ ଦାବି ହେଉଛି, କିନ୍ତୁ ମହାନଗର ପାଇଁ ସେମିତି ଆଖି ଦୃଶିଆ ପ୍ରକ୍ରିୟା ଦେଖିବାକୁ ମିଳିନାହିଁ। କେଉଁଠି କେ ରହିଛି, ସହରବାସୀ ମଧ୍ୟ ଜାଣିପାରୁନାହାନ୍ତି।
ବାଲେଶ୍ୱର ମ୍ୟୁନିସିପାଲିଟି 100 ବର୍ଷ ପୂର୍ତ୍ତି ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ମହାନଗର ନିଗମ ହେଇପାରିନାହିଁ। ଚେଷ୍ଟା ଚାଲିଛି 5 ବର୍ଷ ହେଲାଣି ଯେ ମହାନଗର ନିଗମ ହଉ ବୋଲିକି। ପୁରୀ ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ତ ଆଗାମୀ ଦିନରେ ଯଦି ସମସ୍ତଙ୍କର ସହଯୋଗରେ ବାଲେଶ୍ୱର ମ୍ୟୁନିସିପାଲିଟି ମହାନଗର ନିଗମ ହୁଏ, ତ ବାଲେଶ୍ୱରବାସୀ ଉପକୃତ ହୁଅନ୍ତେ।
ମଝିରେ ତ ଶୁଣା ହଉଥିଲା ହବ ହବ ବୋଲି, ଏବେ ତ କାହିଁ ତାର ମାନେ ସବୁ ଭୁଲିଗଲେଣି ବୋଧେ। ମାନେ ହବାର କେହି ଆଲୋଚନା ହିଁ କେଇଠି ନାହିଁ, କେହି ସିଷ୍ଟମ ବି ନାହିଁ ମହାନଗର ପାଇଁ। ପୁରୀ ହେଇଗଲା, ବାଲେଶ୍ୱର ମ୍ୟୁନିସିପାଲିଟି 100 ବର୍ଷ ହେଇଗଲାଣି, କିନ୍ତୁ କାହିଁ ଆଉ ପୁରୀ ହେଇଗଲା, ବାଲେଶ୍ୱର କେହି ଚିନ୍ତା ହିଁ କରୁନାହାନ୍ତି, ନା ସରକାର ନା ନେତା।
ଆଶା ତ ବହୁତ ଥିଲା, କିନ୍ତୁ ଆଶାରେ ଆମର ସରକାର ନିରାଶ କରିଦେଲେ। ବାଲେଶ୍ୱର ପୌରପାଳିକା ଆଜିକୁ 100 ବର୍ଷ ହେଇଗଲା ପ୍ରାୟ। ଯେହେତୁ ବାଲେଶ୍ୱର ପୌରପାଳିକା ନିଗମ ହେବାର ପ୍ରାୟ ଚାନ୍ସ ଥିଲା, କିନ୍ତୁ ନ ହେଇକି ପୁରୀକୁ କରାଗଲା। ଆମର ନେତା, ଆମର ଲୋକମାନଙ୍କର କମ୍ ଇଏ ପାଇଁ ଆଜି ବାଲେଶ୍ୱର ପୌରପାଳିକା ନିଗମ ହେଇପାରିଲା ନାହିଁ। ଆମେ ଚାହୁଁଛୁ ବାଲେଶ୍ୱର ପୌରପାଳିକା ନିଗମ ହେବା ଦରକାର। ଯେହେତୁ ନିଗମ ହେଲେ ଆମକୁ ବହୁତ ପ୍ରକାର ସୁବିଧା ସହାୟତା ମିଳିବ।
ବାଲେଶ୍ୱର ଦ୍ୱିତୀୟ ପୁରାତନ ପୌରପାଳିକା ହୋଇଥିଲେ ମଧ୍ୟ ପଛରେ ରହିଯାଇଛି। ପୁରୀକୁ ମାନ୍ୟତା ମିଳିସାରିଥିବା ବେଳେ ବାଲେଶ୍ୱର ପାଳି କେବେ ବୋଲି ପ୍ରଶ୍ନ କରିଛନ୍ତି ବାଲେଶ୍ୱରବାସୀ। ସହର ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ ମିଶିଲେ ମାନଦଣ୍ଡ ପୂରଣ ହୋଇପାରିଥାନ୍ତା, କିନ୍ତୁ ରେମୁଣା ଏନ୍ଏସି ହେବା ପରେ କିଛି ସଂଖ୍ୟା କମିଯାଇଛି। 2022 ମସିହାରୁ ଶୁଣିବାକୁ ମିଳୁଛି ମହାନଗର ହେବ। ତେବେ ପ୍ରକ୍ରିୟା ଯାହା ହେଉନା କାହିଁକି, ବାଲେଶ୍ୱରକୁ ମହାନଗର ମାନ୍ୟତା ମିଳୁ, ଏନେଇ ଦାବି ଜୋର ଧରିଛି।
ଆମେ 2022 ମସିହାରେ ଶୁଣିଥିଲୁ, ଯେତେବେଳେ ନିର୍ବାଚନ ହେଲା, ପୌର ନିର୍ବାଚନ, ସେତେବେଳେ ଆମର ଚାଲିଥିଲା ବାଲେଶ୍ୱର ପୌର ପରିଷଦକୁ ମହାନଗର ନିଗମ କରିବା ପାଇଁ। ସେତେବେଳେ କ'ଣ ଅସୁବିଧା ହେଲା ଆମେ ଜାଣିନୁ, ସରକାର ତାକୁ ପୁଣି ସ୍ଥଗିତ ରଖିଦେଲେ। ଯେଉଁ ରେବଣା ନିର୍ବାଚନ ମଣ୍ଡଳୀ ହେଇଗଲା, କ'ଣ ଏନ୍ଏସି ହେଇଗଲା, ରେବଣାରୁ କିଛି ପଞ୍ଚାୟତ ଆସିଥିଲା, ସେଇ ପଞ୍ଚାୟତ ଗୁଡ଼ିକ ବର୍ତ୍ତମାନ ଏନ୍ଏସିକୁ ଚାଲିଗଲା, ଯାହାଦ୍ୱାରା କି ଲୋକ ସଂଖ୍ୟା କମିଗଲା। ମୁଁ ଭାବୁଛି ବୋଧେ ସେଇଟା ଅସୁବିଧା ହେଇଥିବ।
ଲୋକଙ୍କର ଅପେକ୍ଷା ଏବଂ ଆଶା ରହିଛି କେବେ ବାଲେଶ୍ୱର ମହାନଗର ନିଗମରେ ପରିବର୍ତ୍ତନ ହେବ, କିନ୍ତୁ କ୍ରାଇଟେରିଆ ଫିଲ୍ଅପ୍ ଏଯାଏଁ ହେଇପାରିନି। 3 ଲକ୍ଷ ଜନସଂଖ୍ୟା ଦରକାର ଥିବାବେଳେ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରେ ଅଟକିଛି ଜନସଂଖ୍ୟା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।